ଦିଗପହଣ୍ଡି ପୁରା ଅଞ୍ଚଳରେ ପ୍ରାୟ ଖରାର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ସରକାର ନିୟମ କରିଛନ୍ତି ଯେ ସକାଳୁଆ ଅଫିସ 7ଟାରୁ ଖୋଲିବା କଥା, କିନ୍ତୁ ବାବୁମାନେ, ଅଫିସର ବାବୁମାନେ 10ଟା ବେଳୁ ଆସୁଛନ୍ତି, ଯଦ୍ୱାରା କି ଯେଉଁ ପବ୍ଲିକ ମାନେ ଅଫିସକୁ ଆସୁଛନ୍ତି, 7ଟା ବେଳୁ ଆସିଲା ବେଳକୁ ଅଫିସ ଖୋଲା ନଥାଉଛି, ବାବୁମାନେ ମଧ୍ୟ ନଥାଉଛନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି ଖରାରେ। ସେହିପରି ଦେଖିବେ, ଦିଗପହଣ୍ଡି ପ୍ରାୟ ବ୍ଲକରେ କେଉଁ ଜାଗାରେ ମଧ୍ୟ, କେଉଁ ପଞ୍ଚାୟତରେ ମଧ୍ୟ ଆଜ ସୁଦ୍ଧା ଜଳଛତ୍ର ଖୋଲାଯାଇନି। ପ୍ରତ୍ୟେକ ପଞ୍ଚାୟତରେ ସରକାରୀ ନିୟମ ଅନୁସାରେ ଜଳଛତ୍ର ଖୋଲିବା କଥା। ପ୍ରତ୍ୟେକ ପଞ୍ଚାୟତକୁ ଜଳଛତ୍ର ପାଇଁ ବିଭିନ୍ନ ସରକାରୀ ଅନୁଦାନ ଆସୁଥିଲେ ସୁଦ୍ଧା ଆଜି ସୁଦ୍ଧା ପ୍ରାୟ ପଞ୍ଚାୟତରେ, କୌଣସି ପଞ୍ଚାୟତରେ ଦିଗପହଣ୍ଡି ବ୍ଲକର ଜଳଛତ୍ର ଖୋଲାଯାଇନି। ଲୋକେ ଅଂଶୁଘାତରେ ଛଟପଟ ଲୋକେ।